ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 59 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରିଛେ। ଆଜି ଆମେ 60 ପୃଷ୍ଠାରୁ ଆରମ୍ଭ କରିବା। ତାହେଲେ ଦେଖ, ଆଜି ଆମେ 7ର ପରିଚୟ ଜାଣିବା। ହେଲା, ଅଛନ୍ତି ଆମେ ଗଣିବା 1, 2, 3, 4, 5, 6, 7। ତାହେଲେ ଦେଖ, ଏଠି 7ଟି ତାରା ଅଛନ୍ତି। ହେଲା, ତାପରେ ଦେଖ, ଏଠି ଘୋଡ଼ା ଅଛନ୍ତି। କେତୋଟି ଘୋଡ଼ା ଅଛନ୍ତି ଆମେ ଗଣିବା 1, 2, 3, 4, 5, 6, 7। ତାହେଲେ 7ଟି ଘୋଡ଼ା ହେଲା। ସେହିପରି ଦେଖ, ଏଠି କୁକୁଡ଼ା ଛୁଆ ଅଛନ୍ତି। କେତୋଟି ଗଣିବା 1, 2, 3, 4, 5, 6, 7। ତାହେଲେ କେତୋଟି? 7ଟି ଛୁଆ ହେଲା। ସେହିପରି ଦେଖ, ଏଠି ଅଣ୍ଡା ଅଛି। କେତୋଟି ଅଣ୍ଡା ଗଣିବା 1, 2, 3, 4, 5, 6, 7। ତାହେଲେ କେତୋଟି ଅଣ୍ଡା? 7ଟି ଅଣ୍ଡା ହେଲା। ତାପରେ ଦେଖ, ଏଠି କଇଁ ଫୁଲ ଫୁଟିଛି। କେତୋଟି କଇଁ ଫୁଲ ଗଣିବା 1, 2, 3, 4, 5, 6, 7। ତାହେଲେ କେତୋଟି? 7ଟି କଇଁ ଫୁଲ ହେଲା। ତାହେଲେ ଦେଖ, ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଏଇଟା ହେଉଛି କ'ଣ? 7ର ବିଶ୍ଳେଷଣ। ଏଇଟା ହେଉଛି 7ର ସଂଶ୍ଳେଷଣ। ଏଇଟା 7ର ବିଶ୍ଳେଷଣ ମାନେ କ'ଣ? ଭାଗ ଭାଗ କରିବା ହେଲା। ସଂଶ୍ଳେଷଣ କରିବା ମାନେ ଏକାଠି କରିବା, ବା କେତେରେ କେତେ ମିଶାଇଲେ 7 ହେବ, ଏଠି 7କୁ କେତେ କେତେ ଦ୍ୱାରା ଆମେ ଭାଗ କରିପାରିବା ହେଲା। ତାହେଲେ ଦେଖ, ଏଟାକୁ ନିଜେ ନିଜେ ଭଲ ଭାବରେ ଘୋଷିବ ହେଲା। ତାପରେ ଦେଖ, ଏଠି ହେଉଛି କ'ଣ? 7ରେ ରଙ୍ଗ ଦିଅ ହେଲା। ତାହେଲେ ଏଠି 7 ଅଛି, ଏଇଟା ରଙ୍ଗ ଦେବ ହେଲା। ଗୋଲ ଗୋଲ ଅଛି, ଆମେ ଗଣିବା 1, 2, 3, 4, 5, 6, 7 ହେଲା। ତାହେଲେ 7ଟି ରଙ୍ଗ ବା ବାଘ ନି ସ ହ ନା ଲା ହେଲା। ଏଇଟାକୁ ଆମେ ରଙ୍ଗ କରିବା। କେମିତି ରଙ୍ଗ କରିବା? ଯିବା ବାରେ କ'ଣ ହେବ? ବାଇଗଣୀ, ଘରେ ଘନ ନୀଳ, ତାପରେ ଦନ୍ତ ନିରେ ନୀଳ, ଦନ୍ତସରେ ସବୁଜ, ହରେ ହଳଦିଆ, ନାରେ ନାରଙ୍ଗୀ, ଲାରେ ଲାଲ ହେଲା। ତାହେଲେ ଦେଖ, ଆମେ କେତୋଟି? 7ଟି ରଙ୍ଗ କରିବା ହେଲା। ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, କ'ଣ ନାରଙ୍ଗୀ ଆଉ ଲାଲ ହେଲା। ତାପରେ ଦେଖ, ଏବେ ଅଭ୍ୟାସ କାର୍ଯ୍ୟ କରିବା ହେଲା। ତାହେଲେ ଦେଖ, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଓ ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ ଦିଅ ହେଲା। ତାହେଲେ ଦେଖ, ଏଇଟାକୁ ଆମେ ପଢ଼ିବା। କେଉଁଠି ଠିକ୍ ସେଠି ଠିକ୍ ଚିହ୍ନ ଦେବା, କେଉଁଠି ଭୁଲ ସେଠି ଭୁଲ ଚିହ୍ନ ଦେବା ହେଲା। ତାହେଲେ ଦେଖ, ଏଇଠି କରେ ପ୍ରଶ୍ନ ହେଉଛି କ'ଣ? 6ର ପର ସଂଖ୍ୟା 7 ଅଟେ। ତାହେଲେ ଦେଖ, ଏଠି ଆମେ ମନେକର ଲେଖିନେବା ହେଲା। ଏଠି ଲେଖିନେବା 1, 2, 3, 4, 5, 6, 7 ହେଲା। 7 ଆମେ ଲେଖିଲେ କାହିଁକି? ଏଇଟା ଆମକୁ କ'ଣ ବୁଝିବା ପାଇଁ ସହଜ ହେବ ହେଲା। ତାହେଲେ ଦେଖ, ଆମେ 7 ପର୍ଯ୍ୟନ୍ତ ଆମେ ଶିଖିଛେ। ତାହେଲେ ଦେଖ, 6ର ପର ସଂଖ୍ୟା 7 ଅଟେ। ତାହେଲେ ଠିକ୍ ନା ଭୁଲ କେମିତି ଜାଣିବା? ତାହେଲେ ଦେଖ, 6 ପରେ ଏଇଟା ହେଉଛି 6, 6 ପରେ କେତେ ଅଛି? 7 ହେଲା। ତାହେଲେ 6 ପରେ କେତେ ଅଛି? 7। ତାହେଲେ ଏଇଟା ହେଉଛି ଠିକ୍। ତାହେଲେ ଏଠି ଆମେ ଠିକ୍ ଚିହ୍ନ ମାରିବା ହେଲା। ଏବେ ତାହେଲେ ଦେଖ, ଖ ନମ୍ବର ହେଲା। ତାହେଲେ ଦେଖ, ଖ ନମ୍ବର ପ୍ରଶ୍ନ ହେଉଛି କ'ଣ? 5ର ପୂର୍ବ ସଂଖ୍ୟା 6 ଅଟେ ହେଲା। ତାହେଲେ ଦେଖ, 5ର ପୂର୍ବ ସଂଖ୍ୟା 6 ଅଟେ ହେଲା। ତାହେଲେ ଦେଖ, ଏଇଟା ହେଉଛି 5, 5ର ପୂର୍ବ ସଂଖ୍ୟା ହେଉଛି କେତେ? 4। କିନ୍ତୁ ଏଇଠି କେତେ କହିଛି? 6। ତାହେଲେ 5ର ପୂର୍ବ ସଂଖ୍ୟା ହେଉଛି 4 ଆଉ କ'ଣ 6 ତାହେଲେ ପର ସଂଖ୍ୟା। ତାହେଲେ ଏଇଟା କ'ଣ ଭୁଲ ହେବ। ତାହେଲେ ଏଇଠି ଆମେ ଛକ ଚିହ୍ନ ଦେବା ହେଲା। ତାପରେ ଦେଖ, ଗ ନମ୍ବର ହେଲା। ତାହେଲେ ଦେଖ, ଗ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 5 ଓ 7 ମଝିରେ ଥିବା ସଂଖ୍ୟାଟି 4 ହେଲା। କେତେ? 5 ଓ 7 ମଝିରେ ଥିବା ସଂଖ୍ୟାଟି 4 ହେଲା। ତାହେଲେ ଦେଖ, ଏଇଟା ହେଉଛି 5, ଏଇଟା ହେଉଛି 7, ତା ମଝିରେ କେତେ ଅଛି? 6 ଅଛି। କିନ୍ତୁ ଏଠି କେତେ କହିଛି? 4 ହେଲା। ତାହେଲେ ଏଇଟା ଭୁଲ ହେବ ନା ଠିକ୍ ହେବ? ତାହେଲେ ଏଇଟା ଭୁଲ ହେବ, କାହିଁକି ନା 5 ଓ 7 ମଝିରେ 6 ଅଛି ହେଲା। ତାହେଲେ ଏଇଟା ଛକ ଚିହ୍ନ କରିବା ହେଲା। ତାପରେ ଦେଖ, ଏଇଟା ହେଉଛି କ'ଣ? ଘ ନମ୍ବର ହେଲା।
ତାହେଲେ ଦେଖ, ଘ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 5ଟି ଗଲିରେ 2ଟି ଗଲି ମିଶିଲେ 7ଟି ଗଲି ହେବ। କେତେ? 5ଟି ଗଲିରେ 2ଟି ଗଲି ମିଶିଲେ 7ଟି ଗଲି ହେବ। ତାହେଲେ ଠିକ୍ ହେବ ନା ଭୁଲ ହେବ? ତାହେଲେ ଦେଖ, ମୁଁ ଏପଟେ ରାପରେ କରି ଏପଟେ ମୁଁ ଗାର ଟାଣି ନେଉଛି। ହେଲା, କେତୋଟି? 5ଟି, 2, 3, 4, 5 ହେଲା। ତା 5ରେ 5ଟି ଗଲିରେ ଆଉ କେତୋଟି ମିଶାଇବା? 2ଟି, 1, 2। ତାହେଲେ ସବୁ ମିଶାଇବା, କେତେ ହେଉଛି? 1, 2, 3, 4, 5, 6, 7। ତାହେଲେ କେତୋଟି ହେଲେ? 7ଟି। ତାହେଲେ ଏଇଟା କ'ଣ? 5ଟି ଗଲିରେ 2ଟି ଗଲି ମିଶିଲେ 7ଟି ଗଲି ହେବ। ହେଲା, ତାହେଲେ ଏଇଟା ହେଉଛି ଠିକ୍। ହେଲା, ତାହେଲେ ଏଇଠି ଆମେ ରାଇଟ୍ ଚିହ୍ନ ଦେବା। ହେଲା, ତାପରେ ଦେଖ ଉ ନମ୍ବର ହେଲା। ତାହେଲେ ଦେଖ, ଉ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 5ର ପୂର୍ବ ସଂଖ୍ୟାରେ 2 ମିଶାଇଲେ 7 ହେବ। ତାହେଲେ କ'ଣ? 5ର ପୂର୍ବ ସଂଖ୍ୟାରେ 2 ମିଶାଇଲେ 7 ହେବ। ତାହେଲେ ଦେଖ, 5ର ପୂର୍ବ ସଂଖ୍ୟା ହେଉଛି କିଏ? ଏଇଟା ହେଉଛି 5। ତା ପୂର୍ବରେ କିଏ ଅଛି? 4। 4 ଯଦି ଆମେ 2 ମିଶାଇବା 7 ହେବ କି? ତାହେଲେ ଦେଖିବା, 4 ହେଲା। 5ର ପୂର୍ବ ସଂଖ୍ୟା ହେଉଛି 4, 1, 2, 3, 4 ହେଲା। ତାହେଲେ ପୂର୍ବ ସଂଖ୍ୟାରେ କେତେ ମିଶାଇବା ଆମେ? 2 ହେଲା। ତାହେଲେ ଦେଖ, ଏଠି ଆମେ 2 ମିଶାଇବା, ତାହେଲେ କେତୋଟି ହେବେ? 1, 2, 3, 4, 5, 6, 6ଟି ହେଲେ। କିନ୍ତୁ ଏଠି କେତେ କହିଛି? 7 ହେଲା। ତାହେଲେ ଏଇଟା କ'ଣ ଭୁଲ ଅଛି। ହେଲା, ତାହେଲେ ଏଇଟା ଆମେ ଛକ ଚିହ୍ନ ଦେବା। ହେଲା, ତାହେଲେ ଦେଖ, 1 ନମ୍ବରଟା ଆରାମସେ ବୁଝି ଯାଇଥିବ। ତାପରେ ଦେଖ 2 ନମ୍ବର ହେଲା, ଉତ୍ତର ଦିଅ। ତାହେଲେ ଦେଖ, 6ର ପର ସଂଖ୍ୟାଟି କେତେ ହେଲା? ତାହେଲେ ଦେଖ, ଆମେ 6ର ପର ସଂଖ୍ୟା କେତେ ଦେଖିବା। ଏଇଟା ହେଉଛି 6। 6 ପରେ କିଏ ଅଛି? ଏପଟେ ହେଉଛି ପୂର୍ବ ସଂଖ୍ୟା, ଏପଟେ ହେଉଛି ପର ସଂଖ୍ୟା। ତାହେଲେ ଦେଖ, 6ର ପର ସଂଖ୍ୟା ହେଉଛି କେତେ? 7 ହେଲା। ତାହେଲେ ଏଠି ଆମେ ଲେଖିବା 7 ହେଲା। ତାପରେ ଦେଖ ଖ, 7ଟି 1କୁ ମିଶାଇଲେ କେତେ ହେବ? ହେଲା, ତାହେଲେ ଦେଖ, ଆମେ 7ଟି 1 ମିଶାଇବା କେତେ ହେବେ? ହେଲା, ତାହେଲେ ଦେଖ, 1 ଯୁକ୍ତ, ଏଠି ଜାଗା ହେବନି, ସେଥିପାଇଁ ମୁଁ ଏପଟେ କରୁଛି। 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1, 1, 2, 3, 4, 5, 6, 7, 7ଟି 1, 7ଟି 1 ମିଶାଇଲେ କେତେ ହେବ? ତାହେଲେ 7ଟି 1 ମିଶାଇଲେ 7 ହେବ। ହେଲା, ତାହେଲେ ଦେଖ, ଏଇଟାକୁ ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।